ଚିନ୍ତାରେ ସରକାର। ଦେଶରେ ଜନ୍ମ ହେଉନାହାନ୍ତି ପିଲା। 3 ମାସରେ ଜଣେ ବି ଶିଶୁ ହୋଇନାହାନ୍ତି ଜନ୍ମ। ଅନେକ ଦେଶ ବାର୍ଦ୍ଧକ୍ୟ ଜନସଂଖ୍ୟା ସହିତ ସଂଘର୍ଷ କରୁଛନ୍ତି, କିନ୍ତୁ ଏବେ ଏପରି ଏକ ଦେଶ ରହିଛି ଯାହାର ମୃତ୍ୟୁହାର ଜନ୍ମ ହାରଠାରୁ ଅଧିକ। ରିପୋର୍ଟ ଅନୁଯାୟୀ ଚୀନ ଏବଂ ଜାପାନ ଭଳି ବିକଶିତ ଦେଶ ସହିତ ଇଟାଲୀର ନାଁ ମଧ୍ୟ ଏଥିରେ ଯୋଡ଼ି ହୋଇଛି। ଗତ 3 ମାସ ଧରି ଇଟାଲୀରେ ଗୋଟିଏ ବି ସନ୍ତାନ ଜନ୍ମ ହୋଇନାହାନ୍ତି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏହି ସମସ୍ୟାକୁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ବୋଲି ଘୋଷଣା କରିଛନ୍ତି। ଏବେ ପ୍ରଶ୍ନ ଆସୁଛି, ଦେଶରେ କାହିଁକି ଜନ୍ମ ହେଉନାହାନ୍ତି ପିଲା? ସରକାରୀ ରିପୋର୍ଟ ଅନୁଯାୟୀ ଇଟାଲୀରେ 15ରୁ 49 ବର୍ଷ ମହିଳାଙ୍କ ଜନସଂଖ୍ୟା ଦ୍ରୁତ ବେଗରେ କମୁଥିବା ବେଳେ ବୟସ୍କଙ୍କ ସଂଖ୍ୟା ବଢ଼ୁଛି। ଅର୍ଥାତ୍ ଦେଶରେ ପ୍ରଜନନକ୍ଷମ ମହିଳାଙ୍କ ଅଭାବ ହେଉଛି ଶିଶୁ ଜନ୍ମହାର ହ୍ରାସର ମୁଖ୍ୟ କାରଣ। ଫଳରେ ଦେଶରେ ହାରାହାରି ଜନ୍ମହାର 2021 ଅନୁଯାୟୀ 2023ରେ ହ୍ରାସ ପାଇଛି। 2021ରେ ଏହି ହାର 1.25% ରହିଥିବା ବେଳେ ବର୍ତ୍ତମାନ ଏହା 1.24କୁ ଖସିଛି। ରିପୋର୍ଟ ଅନୁଯାୟୀ ଗତବର୍ଷ ପ୍ରତି 7 ଶିଶୁଙ୍କ ଜନ୍ମରେ 12 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଅର୍ଥାତ୍ 7 ଜଣଙ୍କର ଜନ୍ମ ବେଳେ 12 ଜଣଙ୍କର ମୃତ୍ୟୁ ହେଉଛି ଏହି ଦେଶରେ। ଏହି ରେକର୍ଡ ଅନୁଯାୟୀ ଇଟାଲୀ ଏବେ ଜାପାନ, କୋରିଆ ଓ ଚୀନ କ୍ଲବରେ ସାମିଲ ହୋଇଛି। କେବଳ ଇଟାଲୀ ନୁହେଁ, ମାତ୍ର 1 କୋଟିରୁ ସାମାନ୍ୟ ଅଧିକ ଜନସଂଖ୍ୟା ବିଶିଷ୍ଟ ପୂର୍ବ ୟୁରୋପୀୟ ଦେଶଗୁଡ଼ିକରେ ଜନସଂଖ୍ୟା କମିବାରେ ଲାଗିଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ ସମେତ ପର୍ତ୍ତୁଗାଲ, ପୋଲାଣ୍ଡ, ରୋମାନିଆ ଓ ଗ୍ରୀସରେ ଜନସଂଖ୍ୟା ହ୍ରାସ ପାଉଛି। 2030 ସୁଦ୍ଧା ଜର୍ମାନୀ, ସ୍ପେନ୍ ଓ ଅନ୍ୟ କିଛି ଦେଶରେ ବି ସମାନ ସ୍ଥିତି ସୃଷ୍ଟି ହେବ। ଜନ୍ମ ଦେବା କ୍ଷମତା ହ୍ରାସ ଓ ଏସବୁ ଦେଶରୁ ବହୁ ଲୋକ ଅନ୍ୟତ୍ର ପଳାୟନ କରିବା ଜନସଂଖ୍ୟା ହ୍ରାସର କାରଣ କୁହାଯାଉଛି। ତେବେ ଆଫ୍ରିକୀୟ ଦେଶଗୁଡ଼ିକରେ ଜନସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ସେହିପରି ଆସନ୍ତା 3 ଦଶନ୍ଧିରେ ଭାରତର ଜନସଂଖ୍ୟା ବି ବଢ଼ିବ। 2050 ସୁଦ୍ଧା ଏହା 166 କୋଟି ଟପିବା ଆଶା କରାଯାଉଛି। ଅନ୍ୟପଟେ ଏପରି ଅନେକ ଦେଶ ରହିଛି ଯେଉଁଠିକି ସନ୍ତାନ ଜନ୍ମ ପାଇଁ ଅନେକ ପ୍ରକାର ପୁରସ୍କାର ରାଶି ଦିଆଯାଉଛି। ଜାପାନରେ ଶିଶୁ ଜନ୍ମକୁ ଉତ୍ସାହିତ କରିବା ପାଇଁ ଏଠାକାର ସରକାର ନଗଦ ପୁରସ୍କାର ପ୍ରଦାନ କରିଥାନ୍ତି। ଶିଶୁ ଜନ୍ମ ସମୟରେ ଏଠାରେ ମହିଳାଙ୍କୁ ଦିଆଯାଉଛି 6 ଲକ୍ଷ ଟଙ୍କା। ସେହିପରି ରୁଷରେ ସେପ୍ଟେମ୍ବର 12କୁ ନ୍ୟାସନାଲ ହଲିଡେ ଏଥିପାଇଁ କରାଯାଇଛି, ଯାହାଫଳରେ ଦମ୍ପତି ସନ୍ତାନ କରିପାରିବେ। ଠିକ୍ ଏହି ଦିନର 9 ମାସ ପରେ ଯଦି ଶିଶୁ ଜନ୍ମ ହୁଏ, ତେବେ ପରିବାରକୁ ଏକ ଘର, କାର୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଦିଆଯାଏ। ତେବେ ଦ୍ୱିତୀୟ ଏବଂ ତୃତୀୟ ସନ୍ତାନକୁ ଜନ୍ମ ଦେବା ପାଇଁ ମହିଳାମାନଙ୍କୁ ପ୍ରାୟ 7 ଲକ୍ଷ ଟଙ୍କା ଦିଆଯାଏ ପୁରସ୍କାର ରାଶି। Bureau report, Prameya News 7 digital.